ପିଜା ବର୍ଗର ଖାଉଥିଲେ ହୋଇଯାନ୍ତୁ ସାବଧାନ, ହୋଇପାରେ କ୍ୟାନ୍ସର। ଥରେ ଖାଇଲେ ଆୟୁଷ କମିବ ୭.୮ ମିନିଟ୍। ଆଜିକାଲିର ଅନେକ ଯୁବପିଢ଼ି ଫାଷ୍ଟଫୁଡ୍ ଖାଇବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ଘରର ଖାଦ୍ୟ ସେମାନଙ୍କୁ ରୁଚେନି। ପିଜା, burger, French fry, biscuit, cold drinks ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ସେମାନେ ଭଲ ପାଆନ୍ତି। ସେହିପରି କିଛି ବୟସ୍କ ଲୋକେ ମଧ୍ୟ ଏଭଳି ଖାଦ୍ୟ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯଦି ଆପଣମାନେ ଏଭଳି ଖାଦ୍ୟ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏ ଖାଦ୍ୟ ଆପଣଙ୍କ ଜୀବନ ବି ନେଇପାରେ। ଏ ଖାଦ୍ୟ ଖାଇବା ଦ୍ୱାରା ମାରାତ୍ମକ କ୍ୟାନ୍ସର ରୋଗ ହୋଇପାରେ। ଆପଣ ଥରେ ପିଜା ଖାଇଲେ ଆପଣଙ୍କ ଆୟୁଷ ୭.୮ ମିନିଟ୍ ପର୍ଯ୍ୟନ୍ତ କମ୍ ହେଉଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଫାଷ୍ଟଫୁଡ୍ ଆଦି ଖାଇଲେ କ୍ୟାନ୍ସର ତଥା ଅନ୍ତନଳୀ କର୍କଟ ରୋଗର ଆଶଙ୍କା ବଢ଼ାଇପାରେ। ଯଦି ଜଣେ ବ୍ୟକ୍ତି ନିଜ ଜୀବନଶୈଳୀରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାପ ଖାଦ୍ୟ ବ୍ୟବହାର କରନ୍ତି, ତେବେ ସେ ଏହି ରୋଗର ଶିକାର ହୋଇପାରନ୍ତି। ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଉଥିବା ୨୯% ପୁରୁଷଙ୍କଠାରେ ଏ ରୋଗ ହେବାର ସମ୍ଭାବନା ରହିଛି। ମହିଳାମାନଙ୍କଠାରେ ବି ୧୭% କଲୋନ୍ କ୍ୟାନ୍ସର ହେବାର ଆଶଙ୍କା ରହିଛି। Instant noodles, soup, cake, biscuit, ମିଠା ଏବଂ ପିଜା ଆଦି ଖାଦ୍ୟ ହାତ ପାହାନ୍ତାରେ ମିଳିଯାଏ। କିନ୍ତୁ ଏସବୁ ଖାଦ୍ୟରେ ଅଧିକ କ୍ୟାଲୋରି ଥାଏ, ଯାହା ଓଜନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏଥିପାଇଁ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟଠାରୁ ଦୂରେଇ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.